ଚନ୍ଦ୍ରିକା ମୃତ୍ୟୁ ଘଟଣା। ମୟୂରଭଞ୍ଜ ରାଇଦାଣ୍ଡିଆ ସ୍ଥିତ ଚନ୍ଦ୍ରିକାଙ୍କ ଘରକୁ ଯିବ ପୋଲିସର ଚାରିଜଣିଆ ଟିମ୍। ଚନ୍ଦ୍ରିକାଙ୍କର ବାପା, ମା, ଭାଇ ଏବଂ ମାମୁଁ ଝିଅକୁ କରିବେ ପଚରାଉଚରା। ପୁରୁଷ ବନ୍ଧୁ ଭୀମସେନଙ୍କ ସମ୍ପର୍କରେ ବି କରିପାରନ୍ତି ଜେରା। ସୁନ୍ଦରଗଡ଼ ଜଙ୍ଗଲରେ ସନ୍ଦିଗ୍ଧ ମାଓବାଦୀ ଥିବା ସନ୍ଦେହରେ ପୋଲିସ ଓ ବନ ବିଭାଗର ତନାଘନା। ଡ୍ରୋନ୍ ସାହାଯ୍ୟରେ ଜଙ୍ଗଲରେ ଚାଲିଛି ଅପରେସନ। ପୋଲିସ, ବନ ବିଭାଗ ଏବଂ ଡିଭିଏଫ୍ ପକ୍ଷରୁ ପେଟ୍ରୋଲିଂ ଜୋରଦାର। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ତୋଟା ସାହିରେ ସାମାନ୍ୟ ବଚସା ଯୋଗୁଁ କାଠ ଫାଳିଆରେ ପିଟି ପିଟି ବାପାକୁ ହତ୍ୟା କରିଦେଲା ପୁଅ। ପୁଅକୁ ଅଟକ ରଖି ପୋଲିସର ତଦନ୍ତ। ସେପଟେ ଅନୁଗୁଳ ପୁରୁଣା କୋର୍ଟରେ ସାନ ଭାଇର ଟାଙ୍ଗିଆ ଚୋଟରେ ମଝିଆ ଭାଇର ମୃତ୍ୟୁ। ପାରାଦୀପରେ ସମୁଦ୍ରକୁ ଟ୍ରଲର ନେଉନାହାନ୍ତି ମତ୍ସ୍ୟଜୀବୀ। ଫିସିଂ ନ ଯାଇ ହାର୍ବରରେ ପଡ଼ି ରହିଛି 800 ଟ୍ରଲର। ଆଜିଠୁ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ମାଛ ଧରିବା ନ ଧରିବା ପାଇଁ ନିଷ୍ପତ୍ତି। 43 ଟଙ୍କା ଚଢ଼ା ଦାମରେ ଡିଜେଲ କିଣୁଥିବା ନେଇ ଅଭିଯୋଗ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଘୋଷଣା। ଐତିହାସିକ ଶାନ୍ତି ଚୁକ୍ତି ପାଇଁ ଆମେରିକା ଇରାନର ସହମତି। ଶୁକ୍ରବାର ସୁଇଜରଲ୍ୟାଣ୍ଡ ଜେନେଭାରେ ସ୍ୱାକ୍ଷରିତ ହେବ ଚୁକ୍ତି। ଶାନ୍ତି ଡିଲ୍ରେ ରହିଛି 14 ପ୍ରମୁଖ ସର୍ତ୍ତ। ଆଉ ଶାନ୍ତି ଚୁକ୍ତି ଘୋଷଣା ପରେ ସେୟାର ବଜାରରେ ବଡ଼ ଉତ୍ସାହ। 1100 ପଏଣ୍ଟ ବୃଦ୍ଧିରେ କାରବାର ଆରମ୍ଭ କଲା ମୁମ୍ବାଇ ସୂଚକାଙ୍କ ସେନ୍ସେକ୍ସ। ସେପଟେ ଖସିଲା ଅଶୋଧିତ ତୈଳ ଦର ବି, ବ୍ୟାରେଲ ପିଛା 84 ଡଲାରକୁ ହ୍ରାସ। ଏବଂ ଆଜି ରଜ ସଂକ୍ରାନ୍ତି। ଗାଁଠାରୁ ସହର ସବୁଠି ଉତ୍ସବ ମୁଖର। ପାରମ୍ପରିକ ପିଠାପଣାରେ ମହକୁଛି ସାରା ପରିବେଶ। ନୂଆ ପୋଷାକ ପିନ୍ଧି ରଜ ପାନ ଖାଇ ଦୋଳି ଖେଳୁଛନ୍ତି କୁମାରୀ। ପିଲାଠୁ ବୟସ୍କ ସମସ୍ତେ ରଜ ମଉଜରେ ମସଗୁଲ।